ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ। ତେହେରାନର ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଚାଲୁଥିଲେ, ହାତରେ କଳା ପତାକା ଧରିଥିଲେ, ମୁହଁରେ ଆମେରିକାର ମୃତ୍ୟୁ ହେଉ ବୋଲି ନାରା ଦେଉଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ସପ୍ତାହ ବ୍ୟାପୀ ରାଷ୍ଟ୍ରୀୟ ଶୋକ ଚାଲିଛି। ଦର୍ଶକ ବନ୍ଧୁ, ଫେବୃଆରୀରେ ଆମେରିକା ଇସ୍ରାଏଲର ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ। ଦେଶ ଶୋକରେ ଅଛି, କିନ୍ତୁ ତାରି ଭିତରେ ଶକ୍ତି ପ୍ରଦର୍ଶନ କରୁଛି। ଠିକ୍ ସେହି ସମୟରେ 2000 କିଲୋମିଟର ଦୂରରେ ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ଜଳ ପ୍ରଣାଳୀରେ ଗୁଳି ଚାଲିଲା। କ'ଣ ହେଲା ସେଦିନ ଦର୍ଶକ ବନ୍ଧୁ? ଇରାନର ସେନା ତିନୋଟି ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ କଲା। ସେଥିରେ କତାର ଆଉ ସାଉଦି ଆରବର ତେଲ ଟ୍ୟାଙ୍କର ମଧ୍ୟ ଥିଲା। ଇରାନ କହିଲା, ସେମାନେ ଆମ ଚେତାବନୀ ମାନିଲେ ନାହିଁ। ଗୋଟିଏ ଜାହାଜ ବହୁତ କ୍ଷତିଗ୍ରସ୍ତ ହେଲା, କିଛି ନାବିକ ଆହତ ହେଲେ। ଦର୍ଶକ ବନ୍ଧୁ, କାହିଁକି ଏହି ଜାଗା ଗୁରୁତ୍ୱପୂର୍ଣ୍ଣ? କାରଣ ଦୁନିଆର ପାଞ୍ଚ ଭାଗରୁ ଏକ ଭାଗ ତେଲ ଏହି ହରମୁଜ ଦେଇ ଯାଇଥାଏ। ଏଠି ଗୋଟିଏ ଛୋଟ ଗୁଳି ବି ସାରା ଦୁନିଆର ଅର୍ଥନୀତିକୁ ହଲାଇ ଦେଇପାରେ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ରେଡ୍ ଲାଇନ୍ ବୋଲି କହିଲେ। କିଛି ଘଣ୍ଟା ଭିତରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଇରାନର 80ରୁ ଅଧିକ ସ୍ଥାନରେ ଆକ୍ରମଣ କଲା। ବନ୍ଦର ହେଉ ବା କେଶମ ଦ୍ୱୀପ ପାଖରେ ଥିବା ବାୟୁ ପ୍ରତିରକ୍ଷା ହେଉ, ଆଇଆରଜିସିର ନୌକା, ଏସବୁ ଟାର୍ଗେଟ ଭିତରକୁ ଚାଲି ଆସିଲା। ପେଣ୍ଟାଗନ କହିଲା, ଏହା ଥିଲା ଆମର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ। ଆମେ ଲକ୍ଷ୍ୟ ଭେଦ କରିଛୁ, ଅର୍ଥାତ୍ ଆମେ ଯାହା ଚାହିଁଥିଲୁ ସେଇଆ କରିଛୁ। ସାଙ୍ଗରେ ଇରାନର ତେଲ ବିକ୍ରି ଉପରେ ଲାଗିଥିବା କ୍ଷମା ମଧ୍ୟ ପ୍ରତ୍ୟାହୃତ ହେଲା। ଜୁନ୍ ମାସର ଯୁଦ୍ଧ ବିରତି ଚୁକ୍ତି ଶେଷ ହେଲା ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ। ଦର୍ଶକ ବନ୍ଧୁ, ଶୋକସଭା ଚାଲିଥିଲା ବେଳେ ହିଁ ଆଇଆରଜିସି ମିଜାଇଲ ଆଉ ଡ୍ରୋନ୍ ଛାଡ଼ିଲା। ଟାର୍ଗେଟ ଥିଲା ବାହାରିନ ଆଉ କୁଏତରେ ଥିବା 85ଟି ଆମେରିକା ସହ ସମ୍ପୃକ୍ତ ସ୍ଥାନ। ଆମେରିକାର ଫିଫ୍ଥ ଫ୍ଲିଟ୍ର ମୁଖ୍ୟ କାର୍ଯ୍ୟାଳୟ, ଅଲି ଅଲ୍ ସାଲେମ ବାୟୁଘାଟି ମଧ୍ୟ ଏଥିରେ ସାମିଲ ଥିଲା। ଦର୍ଶକ ବନ୍ଧୁ, ଇରାନ ଏହାକୁ ଏକ ପ୍ରତିଶୋଧ ବୋଲି ଘୋଷଣା କରୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଟ୍ୱିଷ୍ଟ ହେଲା ସମୟ। ଯେତେବେଳେ ଗୋଟିଏ ଦେଶ ତାର ନେତାଙ୍କୁ ନେଇ କାନ୍ଦୁଛି, ସେତେବେଳେ ଯୁଦ୍ଧ ଫେରି ଆସୁଛି। ଟ୍ରମ୍ପ ପୂର୍ବରୁ କହିଥିଲେ ଶୋକ ପାଇଁ ସମୟ ଦେବେ, କିନ୍ତୁ ସଂଯମର ମଧ୍ୟ ସୀମା ଅଛି ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଦୁଇ ପାଖର ଯୁକ୍ତିକୁ ଦେଖନ୍ତୁ। ଇରାନ ଜାଣିଶୁଣି ଦୁନିଆର ତେଲ ଯାଉଥିବା ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ଏଇଟା ଯୁଦ୍ଧ ବିରତିର ଭଙ୍ଗ ବୋଲି ଆମେରିକା କହୁଛି। ତେଣୁ ନିର୍ଦ୍ଦିଷ୍ଟ ଆକ୍ରମଣ ଆଉ ନିଷେଧାଜ୍ଞା ଜରୁରୀ ଥିଲା। ଏ ହେଉଛି ଆମେରିକାର ଯୁକ୍ତି। ଇରାନ କହୁଛି, ଆମ ଶୋକ ସମୟରେ ଆମେରିକା ଆମକୁ ଆକ୍ରମଣ କଲା, ଏଇଟା ଆମର ଆତ୍ମରକ୍ଷା। ଆମେ ଦୁର୍ବଳ ନୁହେଁ ବୋଲି ସାରା ଦୁନିଆକୁ ଆମେ ଦେଖେଇବା ଜରୁରୀ ଯେ ଆମ ନେତା ମରିଯାଇଛନ୍ତି, ଆମେରିକା ଇସ୍ରାଏଲ ଆମ ଉପରେ ଆକ୍ରମଣ କରିଛନ୍ତି, ଆମେ ସବୁ ଦୁର୍ବଳ ହେଇଯାଇଛୁ। ଏ ବାର୍ତ୍ତା ଆମେ ଦେବାକୁ ଚାହୁଁନୁ। ଯେତେବେଳେ ଶୋକସଭା ଚାଲିଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ, ପାଖାପାଖି 2 କୋଟି ଲୋକ ରାସ୍ତା ଉପରକୁ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଠିକ୍ ସେତିକି ବେଳେ ଆୟତଲ୍ଲା ଖମେନିଙ୍କ ଶେଷ ଯାତ୍ରା ସମୟରେ ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଓଡ଼ିଶାରେ ବସି ଭାବୁଛୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ସହ ଆମର କ'ଣ ସମ୍ପର୍କ? କ'ଣ ସମ୍ପର୍କ ଅଛି ଦର୍ଶକ ବନ୍ଧୁ? ହରମୁଜରେ ଗୋଟିଏ ଟ୍ୟାଙ୍କର ଯଦି କ୍ଷତିଗ୍ରସ୍ତ ହୁଏ, ଭାରତରେ ପେଟ୍ରୋଲ ଦାମ ବଢ଼େ। ଦର୍ଶକ ବନ୍ଧୁ, ଆମ ପାରାଦୀପ ବନ୍ଦରକୁ ଆସୁଥିବା ତେଲ ମଧ୍ୟ ସେହି ରାସ୍ତା ଦେଇ ଆସେ। ଯୁଦ୍ଧ ହେଲେ ତେଲ ମହଙ୍ଗା ହେଇଯାଏ, ଇନଫ୍ଲେସନ୍ ହୁଏ, ଅର୍ଥାତ୍ ମୁଦ୍ରାସ୍ଫୀତି ହୁଏ, ଚାକିରି ଉପରେ ପ୍ରଭାବ ପଡ଼େ, ଖାଦ୍ୟ ସାମଗ୍ରୀର ଦାମ ବଢ଼ିଯାଏ।
ଉଭୟ ପାଖ ବଡ଼ ଯୁଦ୍ଧ ଚାହୁଁନାହାନ୍ତି। ଆମେରିକା ଚାହୁଁନାହିଁ, କାରଣ ଆମେରିକାର ଲୋକ ମଧ୍ୟ ଯୁଦ୍ଧ ଚାହୁଁନାହାନ୍ତି। ଇରାନ ମଧ୍ୟ ଯୁଦ୍ଧ ଚାହୁଁନାହିଁ। କିନ୍ତୁ ଉଭୟ କହିବା ପାଇଁ ଚାହୁଁଛନ୍ତି, ଆମେ ଦୁର୍ବଳ ନୁହଁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଦୁର୍ବଳ ହେଇଗଲୁ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଦୁର୍ବଳ ହେଇଗଲା, ଏ ବାର୍ତ୍ତା ମୁଁ ଦେବି ନାହିଁ। ଇରାନ କହୁଛି ଯେ ତୁମେ ଆମକୁ ଆକ୍ରମଣ କଲ, ଆୟତୁଲ୍ଲାଙ୍କର ମୃତ୍ୟୁ ଘଟିଲା, ତା ମାନେ ନୁହେଁ ଯେ ଆମେ ଦୁର୍ବଳ ହେଇଗଲୁ। ଏ ହେଉଛି ନିଜକୁ ଶକ୍ତିଶାଳୀ ଦେଖେଇବା ପାଇଁ ଉଭୟ ରାଷ୍ଟ୍ରର ଏକ ପ୍ରୟାସ। ସେଇଥିପାଇଁ ପୁଣି ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଫେରି ଆସିଲା। ଦର୍ଶକ ବନ୍ଧୁ, ଆମେରିକା ତେଲ ରାସ୍ତା ଖୋଲା ରଖିବା ପାଇଁ ଚାହେଁ, ଇରାନ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଚାହେଁ। ଶୋକ ସଭାକୁ ବି ସେମାନେ ଶକ୍ତି ପ୍ରଦର୍ଶନର ମାଧ୍ୟମ କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ପରମାଣୁ କ୍ଷମତା ଆଉ ହରମୁଜ ଭଳି ସମସ୍ୟା ରହିବ, ସେତେବେଳେ ଯୁଦ୍ଧ ବିରତି କେବଳ ଗୋଟିଏ ନିଶ୍ୱାସ ନେବାର ସମୟ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟ ଘଟଣା ହିଁ ତାକୁ ପୁଣି ଭାଙ୍ଗିଦେବ ଆଉ ତାର ଦାମ ସାଧାରଣ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯୁଦ୍ଧ ଦୂରରେ ହୁଏ, କିନ୍ତୁ ତାର ପ୍ରଭାବ ଆମ ଘର ପର୍ଯ୍ୟନ୍ତ ପହଞ୍ଚେ। ଏ କଥାଟିକୁ ଅତି ସହଜ ଭାବରେ ବୁଝନ୍ତୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଭାରତର ଅର୍ଥନୀତିକୁ କିଭଳି ପ୍ରଭାବିତ କରୁଛି। ଆଜି ଷ୍ଟକ୍ ମାର୍କେଟର ସେଇ ଦୃଶ୍ୟକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଷ୍ଟକ୍ ମାର୍କେଟ ବନ୍ଦ ହେଲା ବେଳକୁ କେତେ ବଡ଼ ଅର୍ଥନୈତିକ ପ୍ରଭାବ ଆମର ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପକାଉଛି, ତାକୁ ଆପଣ ସହଜରେ ଅନୁମାନ କରିପାରିବେ। ଷ୍ଟକ୍ ମାର୍କେଟ କ୍ରାସ୍ ହୋଇଛି, ନିବେଶକଙ୍କର ଟଙ୍କା ବୁଡ଼ିଛି, ଆମେ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ। ତେହେରାନର ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଚାଲୁଥିଲେ, ହାତରେ କଳା ପତାକା ଧରିଥିଲେ, ମୁହଁରେ ଆମେରିକାର ମୃତ୍ୟୁ ହେଉ ବୋଲି ନାରା ଦେଉଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ସପ୍ତାହ ବ୍ୟାପୀ ରାଷ୍ଟ୍ରୀୟ ଶୋକ ଚାଲିଛି। ଦର୍ଶକ ବନ୍ଧୁ, ଫେବୃଆରୀରେ ଆମେରିକା ଇସ୍ରାଏଲର ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ। ଦେଶ ଶୋକରେ ଅଛି, କିନ୍ତୁ ତାରି ଭିତରେ ଶକ୍ତି ପ୍ରଦର୍ଶନ କରୁଛି। ଠିକ୍ ସେହି ସମୟରେ 2000 କିଲୋମିଟର ଦୂରରେ ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ଜଳ ପ୍ରଣାଳୀରେ ଗୁଳି ଚାଲିଲା। କ'ଣ ହେଲା ସେଦିନ ଦର୍ଶକ ବନ୍ଧୁ? ଇରାନର ସେନା ତିନୋଟି ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ କଲା। ସେଥିରେ କତାର ଆଉ ସାଉଦି ଆରବର ତେଲ ଟ୍ୟାଙ୍କର ମଧ୍ୟ ଥିଲା। ଇରାନ କହିଲା, ସେମାନେ ଆମ ଚେତାବନୀ ମାନିଲେ ନାହିଁ। ଗୋଟିଏ ଜାହାଜ ବହୁତ କ୍ଷତିଗ୍ରସ୍ତ ହେଲା, କିଛି ନାବିକ ଆହତ ହେଲେ। ଦର୍ଶକ ବନ୍ଧୁ, କାହିଁକି ଏହି ଜାଗା ଗୁରୁତ୍ୱପୂର୍ଣ୍ଣ? କାରଣ ଦୁନିଆର ପାଞ୍ଚ ଭାଗରୁ ଏକ ଭାଗ ତେଲ ଏହି ହରମୁଜ ଦେଇ ଯାଇଥାଏ। ଏଠି ଗୋଟିଏ ଛୋଟ ଗୁଳି ବି ସାରା ଦୁନିଆର ଅର୍ଥନୀତିକୁ ହଲାଇ ଦେଇପାରେ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ରେଡ୍ ଲାଇନ୍ ବୋଲି କହିଲେ। କିଛି ଘଣ୍ଟା ଭିତରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଇରାନର 80ରୁ ଅଧିକ ସ୍ଥାନରେ ଆକ୍ରମଣ କଲା। ବନ୍ଦର ହେଉ ବା କେଶମ ଦ୍ୱୀପ ପାଖରେ ଥିବା ବାୟୁ ପ୍ରତିରକ୍ଷା ହେଉ, ଆଇଆରଜିସିର ନୌକା, ଏସବୁ ଟାର୍ଗେଟ ଭିତରକୁ ଚାଲି ଆସିଲା। ପେଣ୍ଟାଗନ କହିଲା, ଏହା ଥିଲା ଆମର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ। ଆମେ ଲକ୍ଷ୍ୟ ଭେଦ କରିଛୁ, ଅର୍ଥାତ୍ ଆମେ ଯାହା ଚାହିଁଥିଲୁ ସେଇଆ କରିଛୁ। ସାଙ୍ଗରେ ଇରାନର ତେଲ ବିକ୍ରି ଉପରେ ଲାଗିଥିବା କ୍ଷମା ମଧ୍ୟ ପ୍ରତ୍ୟାହୃତ ହେଲା। ଜୁନ୍ ମାସର ଯୁଦ୍ଧବିରତି ଚୁକ୍ତି ଶେଷ ହେଲା ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ। ଦର୍ଶକ ବନ୍ଧୁ, ଶୋକସଭା ଚାଲିଥିଲା ବେଳେ ହିଁ ଆଇଆରଜିସି ମିଜାଇଲ ଆଉ ଡ୍ରୋନ୍ ଛାଡ଼ିଲା। ଟାର୍ଗେଟ ଥିଲା ବାହାରିନ ଆଉ କୁଏତରେ ଥିବା 85ଟି ଆମେରିକା ସହ ସମ୍ପୃକ୍ତ ସ୍ଥାନ, ଆମେରିକାର ଫିଫ୍ଥ ଫ୍ଲିଟ୍ର ମୁଖ୍ୟ କାର୍ଯ୍ୟାଳୟ ଅଲି ଅଲ ସାଲେମ ବାୟୁଘାଟି ମଧ୍ୟ ଏଥିରେ ସାମିଲ ଥିଲା। ଦର୍ଶକ ବନ୍ଧୁ, ଇରାନ ଏହାକୁ ଏକ ପ୍ରତିଶୋଧ ଭଳି ଘୋଷଣା କରୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଟ୍ୱିଷ୍ଟ ହେଲା ସମୟ। ଯେତେବେଳେ ଗୋଟିଏ ଦେଶ ତାର ନେତାଙ୍କୁ ନେଇ କାନ୍ଦୁଛି, ସେତେବେଳେ ଯୁଦ୍ଧ ଫେରି ଆସୁଛି। ଟ୍ରମ୍ପ ପୂର୍ବରୁ କହିଥିଲେ ଶୋକ ପାଇଁ ସମୟ ଦେବେ, କିନ୍ତୁ ସଂଯମର ମଧ୍ୟ ସୀମା ଅଛି ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଦୁଇ ପାଖର ଯୁକ୍ତିକୁ ଦେଖନ୍ତୁ। ଇରାନ ଜାଣିଶୁଣି ଦୁନିଆର ତେଲ ଯାଉଥିବା ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ଏଇଟା ଯୁଦ୍ଧ ବିରତିର ଭଙ୍ଗ ବୋଲି ଆମେରିକା କହୁଛି। ତେଣୁ ନିର୍ଦ୍ଦିଷ୍ଟ ଆକ୍ରମଣ ଆଉ ନିଷେଧାଜ୍ଞା ଜରୁରୀ ଥିଲା। ଏ ହେଉଛି ଆମେରିକାର ଯୁକ୍ତି। ଇରାନ କହୁଛି, ଆମ ଶୋକ ସମୟରେ ଆମେରିକା ଆମକୁ ଆକ୍ରମଣ କଲା, ଏଇଟା ଆମର ଆତ୍ମରକ୍ଷା। ଆମେ ଦୁର୍ବଳ ନୁହେଁ ବୋଲି ସାରା ଦୁନିଆକୁ ଆମେ ଦେଖେଇବା ଜରୁରୀ ଯେ ଆମ ନେତା ମରିଯାଇଛନ୍ତି, ଆମେରିକା ଇସ୍ରାଏଲ ଆମ ଉପରେ ଆକ୍ରମଣ କରିଛନ୍ତି, ଆମେ ସବୁ ଦୁର୍ବଳ ହେଇଯାଇଛୁ। ଏ ବାର୍ତ୍ତା ଆମେ ଦେବାକୁ ଚାହୁଁନୁ। ଯେତେବେଳେ ଶୋକସଭା ଚାଲିଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ, ପାଖାପାଖି 2 କୋଟି ଲୋକ ରାସ୍ତା ଉପରକୁ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଠିକ୍ ସେତିକି ବେଳେ ଆୟତଲ୍ଲା ଖମେନିଙ୍କ ଶେଷ ଯାତ୍ରା ସମୟରେ ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଓଡ଼ିଶାରେ ବସି ଭାବୁଛୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ସହ ଆମର କ'ଣ ସମ୍ପର୍କ? କ'ଣ ସମ୍ପର୍କ ଅଛି ଦର୍ଶକ ବନ୍ଧୁ? ହରମୁଜରେ ଗୋଟିଏ ଟ୍ୟାଙ୍କର ଯଦି କ୍ଷତିଗ୍ରସ୍ତ ହୁଏ, ଭାରତରେ ପେଟ୍ରୋଲ ଦାମ ବଢ଼େ। ଦର୍ଶକ ବନ୍ଧୁ, ଆମ ପାରାଦୀପ ବନ୍ଦରକୁ ଆସୁଥିବା ତେଲ ମଧ୍ୟ ସେହି ରାସ୍ତା ଦେଇ ଆସେ। ଯୁଦ୍ଧ ହେଲେ ତେଲ ମହଙ୍ଗା ହେଇଯାଏ, ଇନଫ୍ଲେସନ୍ ହୁଏ, ଅର୍ଥାତ୍ ମୁଦ୍ରାସ୍ଫୀତି ହୁଏ, ଚାକିରି ଉପରେ ପ୍ରଭାବ ପଡ଼େ, ଖାଦ୍ୟ ସାମଗ୍ରୀର ଦାମ ବଢ଼ିଯାଏ। ଉଭୟ ପାଖ ବଡ଼ ଯୁଦ୍ଧ ଚାହୁଁନାହାନ୍ତି। ଆମେରିକା ଚାହୁଁନାହିଁ, କାରଣ ଆମେରିକାର ଲୋକ ମଧ୍ୟ ଯୁଦ୍ଧ ଚାହୁଁନାହାନ୍ତି, ଇରାନ ମଧ୍ୟ ଯୁଦ୍ଧ ଚାହୁଁନାହିଁ। କିନ୍ତୁ ଉଭୟ କହିବା ପାଇଁ ଚାହୁଁଛନ୍ତି ଆମେ ଦୁର୍ବଳ ନୁହଁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଦୁର୍ବଳ ହେଇଗଲୁ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଦୁର୍ବଳ ହେଇଗଲା, ଏ ବାର୍ତ୍ତା ମୁଁ ଦେବି ନାହିଁ। ଇରାନ କହୁଛି ଯେ ତୁମେ ଆମକୁ ଆକ୍ରମଣ କଲ, ଆୟତଲ୍ଲାଙ୍କର ମୃତ୍ୟୁ ଘଟିଲା, ତା ମାନେ ନୁହେଁ ଯେ ଆମେ ଦୁର୍ବଳ ହେଇଗଲୁ। ଏ ହେଉଛି ନିଜକୁ ଶକ୍ତିଶାଳୀ ଦେଖେଇବା ପାଇଁ ଉଭୟ ରାଷ୍ଟ୍ରର ଏକ ପ୍ରୟାସ। ସେଇଥିପାଇଁ ପୁଣି ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଫେରି ଆସିଲା। ଦର୍ଶକ ବନ୍ଧୁ, ଆମେରିକା ତେଲ ରାସ୍ତା ଖୋଲା ରଖିବା ପାଇଁ ଚାହେଁ, ଇରାନ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଚାହେଁ। ଶୋକ ସଭାକୁ ବି ସେମାନେ ଶକ୍ତି ପ୍ରଦର୍ଶନର ମାଧ୍ୟମ କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ପରମାଣୁ କ୍ଷମତା ଆଉ ହରମୁଜ ଭଳି ସମସ୍ୟା ରହିବ, ସେତେବେଳେ ଯୁଦ୍ଧ ବିରତି କେବଳ ଗୋଟିଏ ନିଶ୍ୱାସ ନେବାର ସମୟ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟ ଘଟଣା ହିଁ ତାକୁ ପୁଣି ଭାଙ୍ଗିଦେବ ଆଉ ତାର ଦାମ ସାଧାରଣ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯୁଦ୍ଧ ଦୂରରେ ହୁଏ, କିନ୍ତୁ ତାର ପ୍ରଭାବ ଆମ ଘର ପର୍ଯ୍ୟନ୍ତ ପହଞ୍ଚେ। ଏ କଥାଟିକୁ ଅତି ସହଜ ଭାବରେ ବୁଝନ୍ତୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଭାରତର ଅର୍ଥନୀତିକୁ କିଭଳି ପ୍ରଭାବିତ କରୁଛି। ଆଜି ଷ୍ଟକ୍ ମାର୍କେଟର ସେଇ ଦୃଶ୍ୟକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଷ୍ଟକ୍ ମାର୍କେଟ ବନ୍ଦ ହେଲା ବେଳକୁ କେତେ ବଡ଼ ଅର୍ଥନୈତିକ ପ୍ରଭାବ ଆମର ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପକାଉଛି, ତାକୁ ଆପଣ ସହଜରେ ଅନୁମାନ କରିପାରିବେ। ଷ୍ଟକ୍ ମାର୍କେଟ କ୍ରାସ୍ ହୋଇଛି, ନିବେଶକଙ୍କର ଟଙ୍କା ବୁଡ଼ିଛି, ଆମେ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ। ତେହେରାନର ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଚାଲୁଥିଲେ, ହାତରେ କଳା ପତାକା ଧରିଥିଲେ, ମୁହଁରେ ଆମେରିକାର ମୃତ୍ୟୁ ହେଉ ବୋଲି ନାରା ଦେଉଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ସପ୍ତାହ ବ୍ୟାପୀ ରାଷ୍ଟ୍ରୀୟ ଶୋକ ଚାଲିଛି। ଦର୍ଶକ ବନ୍ଧୁ, ଫେବୃଆରୀରେ ଆମେରିକା ଇସ୍ରାଏଲର ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ। ଦେଶ ଶୋକରେ ଅଛି, କିନ୍ତୁ ତାରି ଭିତରେ ଶକ୍ତି ପ୍ରଦର୍ଶନ କରୁଛି। ଠିକ୍ ସେହି ସମୟରେ 2000 କିଲୋମିଟର ଦୂରରେ ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ଜଳ ପ୍ରଣାଳୀରେ ଗୁଳି ଚାଲିଲା। କ'ଣ ହେଲା ସେଦିନ ଦର୍ଶକ ବନ୍ଧୁ? ଇରାନର ସେନା ତିନୋଟି ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ କଲା। ସେଥିରେ କତାର ଆଉ ସାଉଦି ଆରବର ତେଲ ଟ୍ୟାଙ୍କର ମଧ୍ୟ ଥିଲା। ଇରାନ କହିଲା, ସେମାନେ ଆମ ଚେତାବନୀ ମାନିଲେ ନାହିଁ। ଗୋଟିଏ ଜାହାଜ ବହୁତ କ୍ଷତିଗ୍ରସ୍ତ ହେଲା, କିଛି ନାବିକ ଆହତ ହେଲେ। ଦର୍ଶକ ବନ୍ଧୁ, କାହିଁକି ଏହି ଜାଗା ଗୁରୁତ୍ୱପୂର୍ଣ୍ଣ? କାରଣ ଦୁନିଆର ପାଞ୍ଚ ଭାଗରୁ ଏକ ଭାଗ ତେଲ ଏହି ହରମୁଜ ଦେଇ ଯାଇଥାଏ। ଏଠି ଗୋଟିଏ ଛୋଟ ଗୁଳି ବି ସାରା ଦୁନିଆର ଅର୍ଥନୀତିକୁ ହଲାଇ ଦେଇପାରେ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ରେଡ୍ ଲାଇନ୍ ବୋଲି କହିଲେ। କିଛି ଘଣ୍ଟା ଭିତରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଇରାନର 80ରୁ ଅଧିକ ସ୍ଥାନରେ ଆକ୍ରମଣ କଲା। ବନ୍ଦର ହେଉ ବା କେଶମ ଦ୍ୱୀପ ପାଖରେ ଥିବା ବାୟୁ ପ୍ରତିରକ୍ଷା ହେଉ, ଆଇଆରଜିସିର ନୌକା, ଏସବୁ ଟାର୍ଗେଟ ଭିତରକୁ ଚାଲି ଆସିଲା। ପେଣ୍ଟାଗନ କହିଲା, ଏହା ଥିଲା ଆମର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ। ଆମେ ଲକ୍ଷ୍ୟ ଭେଦ କରିଛୁ, ଅର୍ଥାତ୍ ଆମେ ଯାହା ଚାହିଁଥିଲୁ ସେଇଆ କରିଛୁ। ସାଙ୍ଗରେ ଇରାନର ତେଲ ବିକ୍ରି ଉପରେ ଲାଗିଥିବା କ୍ଷମା ମଧ୍ୟ ପ୍ରତ୍ୟାହୃତ ହେଲା। ଜୁନ୍ ମାସର ଯୁଦ୍ଧ ବିରତି ଚୁକ୍ତି ଶେଷ ହେଲା ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ। ଦର୍ଶକ ବନ୍ଧୁ, ଶୋକସଭା ଚାଲିଥିଲା ବେଳେ ହିଁ ଆଇଆରଜିସି ମିଜାଇଲ ଆଉ ଡ୍ରୋନ୍ ଛାଡ଼ିଲା। ଟାର୍ଗେଟ ଥିଲା ବାହାରିନ ଆଉ କୁଏତରେ ଥିବା 85ଟି ଆମେରିକା ସହ ସମ୍ପୃକ୍ତ ସ୍ଥାନ। ଆମେରିକାର ଫିଫ୍ଥ ଫ୍ଲିଟ୍ର ମୁଖ୍ୟ କାର୍ଯ୍ୟାଳୟ, ଅଲି ଅଲ୍ ସାଲେମ ବାୟୁଘାଟି ମଧ୍ୟ ଏଥିରେ ସାମିଲ ଥିଲା। ଦର୍ଶକ ବନ୍ଧୁ, ଇରାନ ଏହାକୁ ଏକ ପ୍ରତିଶୋଧ ବୋଲି ଘୋଷଣା କରୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଟ୍ୱିଷ୍ଟ ହେଲା ସମୟ। ଯେତେବେଳେ ଗୋଟିଏ ଦେଶ ତାର ନେତାଙ୍କୁ ନେଇ କାନ୍ଦୁଛି, ସେତେବେଳେ ଯୁଦ୍ଧ ଫେରି ଆସୁଛି। ଟ୍ରମ୍ପ ପୂର୍ବରୁ କହିଥିଲେ ଶୋକ ପାଇଁ ସମୟ ଦେବେ, କିନ୍ତୁ ସଂଯମର ମଧ୍ୟ ସୀମା ଅଛି ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଦୁଇ ପାଖର ଯୁକ୍ତିକୁ ଦେଖନ୍ତୁ। ଇରାନ ଜାଣିଶୁଣି ଦୁନିଆର ତେଲ ଯାଉଥିବା ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ଏଇଟା ଯୁଦ୍ଧ ବିରତିର ଭଙ୍ଗ ବୋଲି ଆମେରିକା କହୁଛି। ତେଣୁ ନିର୍ଦ୍ଦିଷ୍ଟ ଆକ୍ରମଣ ଆଉ ନିଷେଧାଜ୍ଞା ଜରୁରୀ ଥିଲା। ଏ ହେଉଛି ଆମେରିକାର ଯୁକ୍ତି। ଇରାନ କହୁଛି, ଆମ ଶୋକ ସମୟରେ ଆମେରିକା ଆମକୁ ଆକ୍ରମଣ କଲା, ଏଇଟା ଆମର ଆତ୍ମରକ୍ଷା। ଆମେ ଦୁର୍ବଳ ନୁହେଁ ବୋଲି ସାରା ଦୁନିଆକୁ ଆମେ ଦେଖେଇବା ଜରୁରୀ ଯେ ଆମ ନେତା ମରିଯାଇଛନ୍ତି, ଆମେରିକା ଇସ୍ରାଏଲ ଆମ ଉପରେ ଆକ୍ରମଣ କରିଛନ୍ତି, ଆମେ ସବୁ ଦୁର୍ବଳ ହେଇଯାଇଛୁ। ଏ ବାର୍ତ୍ତା ଆମେ ଦେବାକୁ ଚାହୁଁନୁ। ଯେତେବେଳେ ଶୋକସଭା ଚାଲିଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ, ପାଖାପାଖି 2 କୋଟି ଲୋକ ରାସ୍ତା ଉପରକୁ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଠିକ୍ ସେତିକି ବେଳେ ଆୟତୋଲ୍ଲା ଖମେନିଙ୍କ ଶେଷ ଯାତ୍ରା ସମୟରେ ଏହିଭଳି ଏକ ଯୁଦ୍ଧ ପୁଣି ଇରାନକୁ ଫେରିଛି ଆଉ ସାରା ପୃଥିବୀ ପାଇଁ ଆଉ ଗୋଟିଏ ନୂଆ କଳା ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଓଡ଼ିଶାରେ ବସି ଭାବୁଛୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ସହ ଆମର କ'ଣ ସମ୍ପର୍କ? କ'ଣ ସମ୍ପର୍କ ଅଛି ଦର୍ଶକ ବନ୍ଧୁ? ହରମୁଜରେ ଗୋଟିଏ ଟ୍ୟାଙ୍କର ଯଦି କ୍ଷତିଗ୍ରସ୍ତ ହୁଏ, ଭାରତରେ ପେଟ୍ରୋଲ ଦାମ ବଢ଼େ। ଦର୍ଶକ ବନ୍ଧୁ, ଆମ ପାରାଦୀପ ବନ୍ଦରକୁ ଆସୁଥିବା ତେଲ ମଧ୍ୟ ସେହି ରାସ୍ତା ଦେଇ ଆସେ। ଯୁଦ୍ଧ ହେଲେ ତେଲ ମହଙ୍ଗା ହେଇଯାଏ, ଇନଫ୍ଲେସନ୍ ହୁଏ, ଅର୍ଥାତ୍ ମୁଦ୍ରାସ୍ଫୀତି ହୁଏ, ଚାକିରି ଉପରେ ପ୍ରଭାବ ପଡ଼େ, ଖାଦ୍ୟ ସାମଗ୍ରୀର ଦାମ ବଢ଼ିଯାଏ। ଉଭୟ ପାଖ ବଡ଼ ଯୁଦ୍ଧ ଚାହୁଁନାହାନ୍ତି। ଆମେରିକା ଚାହୁଁନାହିଁ, କାରଣ ଆମେରିକାର ଲୋକ ମଧ୍ୟ ଯୁଦ୍ଧ ଚାହୁଁନାହାନ୍ତି, ଇରାନ ମଧ୍ୟ ଯୁଦ୍ଧ ଚାହୁଁନାହିଁ। କିନ୍ତୁ ଉଭୟ କହିବା ପାଇଁ ଚାହୁଁଛନ୍ତି, ଆମେ ଦୁର୍ବଳ ନୁହଁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଦୁର୍ବଳ ହେଇଗଲୁ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଦୁର୍ବଳ ହେଇଗଲା, ଏ ବାର୍ତ୍ତା ମୁଁ ଦେବି ନାହିଁ। ଇରାନ କହୁଛି ଯେ ତୁମେ ଆମକୁ ଆକ୍ରମଣ କଲ, ଆୟତଲ୍ଲାଙ୍କର ମୃତ୍ୟୁ ଘଟିଲା, ତା ମାନେ ନୁହେଁ ଯେ ଆମେ ଦୁର୍ବଳ ହେଇଗଲୁ। ଏ ହେଉଛି ନିଜକୁ ଶକ୍ତିଶାଳୀ ଦେଖେଇବା ପାଇଁ ଉଭୟ ରାଷ୍ଟ୍ରର ଏକ ପ୍ରୟାସ। ସେଇଥିପାଇଁ ପୁଣି ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଫେରି ଆସିଲା। ଦର୍ଶକ ବନ୍ଧୁ, ଆମେରିକା ତେଲ ରାସ୍ତା ଖୋଲା ରଖିବା ପାଇଁ ଚାହେଁ, ଇରାନ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଚାହେଁ। ଶୋକ ସଭାକୁ ବି ସେମାନେ ଶକ୍ତି ପ୍ରଦର୍ଶନର ମାଧ୍ୟମ କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ପରମାଣୁ କ୍ଷମତା ଆଉ ହରମୁଜ ଭଳି ସମସ୍ୟା ରହିବ, ସେତେବେଳେ ଯୁଦ୍ଧ ବିରତି କେବଳ ଗୋଟିଏ ନିଶ୍ୱାସ ନେବାର ସମୟ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟ ଘଟଣା ହିଁ ତାକୁ ପୁଣି ଭାଙ୍ଗିଦେବ ଆଉ ତାର ଦାମ ସାଧାରଣ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯୁଦ୍ଧ ଦୂରରେ ହୁଏ, କିନ୍ତୁ ତାର ପ୍ରଭାବ ଆମ ଘର ପର୍ଯ୍ୟନ୍ତ ପହଞ୍ଚେ। ଏ କଥାଟିକୁ ଅତି ସହଜ ଭାବରେ ବୁଝନ୍ତୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଭାରତର ଅର୍ଥନୀତିକୁ କିଭଳି ପ୍ରଭାବିତ କରୁଛି। ଆଜି ଷ୍ଟକ୍ ମାର୍କେଟର ସେଇ ଦୃଶ୍ୟକୁ ମନେ ପକାନ୍ତୁ। ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟ ବନ୍ଦ ହେଲା ବେଳକୁ କେତେ ବଡ଼ ଅର୍ଥନୈତିକ ପ୍ରଭାବ ଆମର ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପକାଉଛି, ତାକୁ ଆପଣ ସହଜରେ ଅନୁମାନ କରିପାରିବେ। ଷ୍ଟକ୍ ମାର୍କେଟ କ୍ରାସ୍ ହୋଇଛି, ନିବେଶକଙ୍କର ଟଙ୍କା ବୁଡ଼ିଛି, ଆମେ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।